ଓଡ଼ିଶାରେ ବି ଜୋରଦାର ଆନ୍ଦୋଳନ କରିବ ବିଜେଡି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ। ଦିଲ୍ଲୀରେ ଆନ୍ଦୋଳନକାରୀଙ୍କ ସହିତ ପୋଲିସର ଖରାପ ବ୍ୟବହାରକୁ କଡ଼ା ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ। ବେହାଲ କଲା ଲଗାଣ ବର୍ଷା। କେନ୍ଦୁଝର ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝର ମୟୂରଭଞ୍ଜ ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳ ନୂଆ ଆଳତୁମା କରଣସାହିରେ ଘର ଭିତରେ ଆଣ୍ଠୁଏ ପାଣି। କେନ୍ଦ୍ରାପଡ଼ା ଇଟାକନ୍ଦିଆ ଗାଁର 6 ନମ୍ବର ୱାର୍ଡରେ ମଧ୍ୟ ଜଳବନ୍ଦୀ ଲୋକେ। ଲଗାଣ ବର୍ଷାରେ ବେହାଲ ଆଠଗଡ଼। ବ୍ରହ୍ମପୁରରେ 3 କୋଭିଡ ଆକ୍ରାନ୍ତ ଚିହ୍ନଟ। 2 ମହିଳା, ଜଣେ ପୁରୁଷ ଆକ୍ରାନ୍ତ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଜଣେ ଏମକେସିଜିରେ ଭର୍ତ୍ତି, ଅନ୍ୟ 2 ସଙ୍ଗରୋଧରେ। ବାହୁଡ଼ା ଯାତ୍ରା ନେଇ ଲୋକସଭା ଭବନରେ ବଡ଼ ବୈଠକ। ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ଆଲୋଚନା। ଆସୁ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ସେପଟେ ଶ୍ରୀକ୍ଷେତ୍ରରେ ଦୁଇ ରଥର ଦକ୍ଷିଣ ମୋଡ଼ ନାକଚଣା ଦ୍ୱାରରେ ଲାଗିଲା ତାଳଧ୍ୱଜ ଓ ନନ୍ଦିଘୋଷ। ବଲାଙ୍ଗୀର ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ବିସ୍ଥାପନ ଆରମ୍ଭ। ଶେଷ ଗାଁ କୁମିଆପାଲି ଗାଁ ମୁଣ୍ଡରେ ଥିବା ଚନ୍ଦ୍ରମଣି ସ୍ୱାଇଁଙ୍କର ଘର ଖାଲି କରିବା ପ୍ରକ୍ରିୟା ଆରମ୍ଭ। ଘର ମାଲିକଙ୍କ ଅନୁପସ୍ଥିତିରେ ପ୍ରଶାସନ ଜୋର ଜବରଦସ୍ତ ତାଲା ଭାଙ୍ଗି ତଡ଼ିଦେବାର ବନ୍ଦୋବସ୍ତ କରୁଥିବା ଅଭିଯୋଗ। ତଦନ୍ତ କମିଶନ ଫାଇଲ ହଜିବା ମାମଲା ସରିଲା। ସମୟ ଥାନାରେ ହାଜର ହେଲେନି ଆଇଏଏସ୍ ରାଜେଶ ବର୍ମା। ଆଜି ଦିନ 11ଟା ସୁଦ୍ଧା ପହଞ୍ଚିବା ପାଇଁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। 18 ତାରିଖରେ ହାଜର ହୋଇ ପକ୍ଷ ରଖିଥିଲେ ମନୋଜ ମିଶ୍ର। ନିଟ୍ ପ୍ରଶ୍ନପତ୍ର ଅନିୟମିତତା, ରାସ୍ତାରୁ ଗୃହ ସବୁ ଠପ୍। ସଡ଼କରେ ଶହ ଶହ ଛାତ୍ରଙ୍କ ବିରୋଧ। ଗୃହରେ ହାଇ ଡ୍ରାମା ହୋହାଲା ମଧ୍ୟରେ ଧୋଇଗଲା ମୌସୁମୀ ଅଧିବେଶନର 2 ଦିନ। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ।